ପାଖେଇ ଆସୁଛି ପାର୍ବଣ ଋତୁ। ପୂଜା ପାଇବେ ବିଘ୍ନରାଜ ଶ୍ରୀଗଣେଶ। ବାଲେଶ୍ୱର ଜିଲ୍ଲା ନୀଳଗିରି ଏନଏସି ବାଲିଗୋହିରି ଗାଁରେ ଚାଲିଛି ଗଜାନନଙ୍କ ମୂର୍ତ୍ତି ତିଆରି। ମୂର୍ତ୍ତି ତିଆରି କାମରେ ଲାଗିଛନ୍ତି ୮ରୁ ୧୦ ଜଣ କାରିଗର। କିଏ କାଦୁଅ ପ୍ରସ୍ତୁତରେ ଲାଗିଛନ୍ତି ତ କିଏ କୁଟାରେ ମୂର୍ତ୍ତି, ଆଉ କିଏ ଗଣେଶଙ୍କ ଏକମାଟିଆ କାମରେ ବ୍ୟସ୍ତ ଅଛନ୍ତି। ସେପ୍ଟେମ୍ବର ୧୯ ତାରିଖରେ ପୂଜା ପାଇବେ ବିଘ୍ନରାଜ ଶ୍ରୀଗଣେଶ। ୨୦୦୦ ଟଙ୍କାରୁ ଆରମ୍ଭ କରି ୧୫,୦୦୦ ଟଙ୍କା ପର୍ଯ୍ୟନ୍ତ ରହିଛି ଦର।
ଆଗ ବର୍ଷ କତିରୁ ଏ ବର୍ଷ ମୂର୍ତ୍ତି ଭଲ ହେଇଛି। ଭଲ ଡିଜାଇନରେ ବି ଆମେ ମୂର୍ତ୍ତି କରୁଛୁ। ସବୁ ପ୍ରକାର ମୂର୍ତ୍ତି ବି ଏଠି ହେଇଛି। ଶିବ ହେଇଛି, ଶିବ ସବୁବେଳେ ଡିଜାଇନ ମୂର୍ତ୍ତି ହେଇଛି ଏ ବର୍ଷ। ଆଗ ବର୍ଷ ତ ଯେଉଁ ଲସ୍ ଖାଇଥିଲା ଜଣାପଡ଼ୁଛି। ଆଗ ବର୍ଷ ବର୍ଷା ପାଗ ପାଇଁ ସବୁ ବର୍ଷ ଲସ୍ ତ ଚାଲିଛି। ଏ ବର୍ଷ ଠାକୁର ଯାହା ଦେଖାଯାଉ କ'ଣ ହେଉଛି।
ଯେତିକି କରିବା କଥା ଆମେ ୬୦-୭୦ ପିସ୍ ମୂର୍ତ୍ତି ସବୁ ବିକ୍ରି ସରିଯାଇଥିଲା। ଆଉ ଏବେ ବିକ୍ରି ହେବା ପାଇଁ ତିଆରି ଚାଲିଛି ମୂର୍ତ୍ତି ସବୁ। ଆଉ ପୂଜା ଥିବ ୧୦ ଦିନ, ୧୦ ଦିନ ଆଗରୁ ଆମର କଲର୍ ଫଲର୍ ସବୁ ମରା ଚାଲିବ ସବୁ।
ପୂର୍ବପୁରୁଷର କୌଳିକ ବୃତ୍ତିକୁ ବଜାୟ ରଖି କାମ କରୁଛନ୍ତି କାରିଗର। ପ୍ରତିବର୍ଷ ୮୦ରୁ ୧୦୦ ମୂର୍ତ୍ତି ତିଆରି କରି ଅଞ୍ଚଳରେ ବିକ୍ରି କରୁଥିବା ବେଳେ ଏବେ ୫୦ଟି ମୂର୍ତ୍ତି ତିଆରି କରିଛନ୍ତି କାରିଗରମାନେ। କପ୍ତିପଦା, ବାଲିଆପାଳ, ଭଦ୍ରକ, ନୀଳଗିରି ଆଦି ଅଞ୍ଚଳରୁ ଅର୍ଡର ଆସିଥିବା ବେଳେ ସମସ୍ତଙ୍କୁ ସଠିକ୍ ସମୟରେ ମୂର୍ତ୍ତି ଦେବାକୁ ଲକ୍ଷ୍ୟ ରଖିଛନ୍ତି କାରିଗର।
ଜଣଙ୍କ ଏ ବର୍ଷ ଚଳିତ ବର୍ଷ ଅପେକ୍ଷା ଏ ବର୍ଷ ଭଲରେ କାମ ଚଲେଇଛୁ। ସବୁ ଯେତିକି ଆମର ମିସ୍ତ୍ରୀ ଆଉ ଭାଇମାନେ ଆସିଛନ୍ତି, ସବୁ ମନ ଦେଇକି ରାତି ଦିନ ରାତି ମିଶିକି କାମ କରୁଛୁ। ଆଉ କାମ କରିବା କଥା ଯେ କେମିତି କାମ ଆଗୁଆ କଲେ ଆଗୁଆ ଦୁଇ ପଇସା ପାଇବା, ସେଇ ଚେଷ୍ଟା ଚଲେଇଛୁ। ଏ ବର୍ଷ ଭଲ ରେଟ୍ରେ ଯିବ ବୋଲି ଆଶା ରଖିଛୁ।
ମୂର୍ତ୍ତି ଖଳାରୁ ଯାଇ ପୂଜା ମଣ୍ଡପରେ ପୂଜା ପାଇବେ ବିଘ୍ନରାଜ। ସେଥିପାଇଁ ବିଭିନ୍ନ ସ୍ଥାନରେ ଚାଲିଛି ବିଘ୍ନରାଜଙ୍କ ପ୍ରତିମୂର୍ତ୍ତି ତିଆରି। ଚଳିତ ବର୍ଷ ଭଲ ଦୁଇ ପଇସା ରୋଜଗାର ଲକ୍ଷ୍ୟରେ କାରିଗର। ନୀଳଗିରି ସୁକାନ୍ତ ଦାସ, ନନ୍ଦିଘୋଷ ଟିଭି।